ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଜଣ ଝିଅ ଓ ଜଣେ ପୁଅ, ଆଉ ହେଇଯାଉଛି ବାହାଘର। କଲେଜ ନାଁରେ ଘରୁ ପାଠ ପଢ଼ିବାକୁ ଆସି ଚାଲିଛି କ'ଣ? ପୁଅ ପିନ୍ଧାଉଛି ଶଙ୍ଖା ଆଉ ସିନ୍ଦୁର, ଝିଅ ମଧ୍ୟ ପୁଅକୁ ମାରୁଛି ମୁଣ୍ଡିଆ। ଓ କି ଭକ୍ତି, ପୁରା ଝରି ଯାଉଛି। ଝିଅ ଓ ପୁଅକୁ ଉଚ୍ଚ ଶିକ୍ଷିତ କରିବା ପାଇଁ କଲେଜ ଛାଡ଼ି ଭୁଲ କରୁଛନ୍ତି କି ଅଭିଭାବକ? କି ଆକ୍ସନ ନେଲେ କଲେଜ କର୍ତ୍ତୃପକ୍ଷ? କି ମେସେଜ ଯିବ ଛାତ୍ର ସମାଜକୁ? ଏବେଠୁ ବାହାଘର ହେବା ପାଇଁ ଏତେ ଛନ ଛନ, ଆଉ ସାବାଳକ ହେଲେ କରିବେ କ'ଣ? ଯଦି ଏମାନେ ମଜା କରୁଥିଲେ, ତେବେ କଲେଜ ପୋଷାକରେ କାହିଁକି? ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଚାରିଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କ ଭିଡ଼ିଓ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି କି ଛାତ୍ର ଜଣକ ତାଙ୍କ ପ୍ରେମିକାଙ୍କ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ଦେବା ସହ ଛାତ୍ରୀ ଜଣକ ମଧ୍ୟ ନିଜ ପ୍ରେମିକକୁ ମୁଣ୍ଡିଆ ମାରି ବାହାଘରକୁ ସମ୍ପୂର୍ଣ୍ଣ କରୁଛନ୍ତି। ପାଖରେ ଥିବା ଛାତ୍ରୀମାନେ ଏହାର ମଜା ମଧ୍ୟ ନେଉଛନ୍ତି। ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବା ପରେ କଲେଜ ପକ୍ଷରୁ ଅଧ୍ୟକ୍ଷ ଏକ ଜରୁରୀ ମିଟିଂ ଡାକିଥିଲେ ମଧ୍ୟ ସେହି ଆଲୋଚନାରେ କ'ଣ ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ସୂଚନା ମିଳିଛି। ତେବେ ଉକ୍ତ ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ବିରୋଧ କରାଯିବା ସହ ଏହା କଲେଜର ପଢ଼ୁଆଳ ପରିବେଶକୁ ଖରାପ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odia News Today.